ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫର୍ ୟୁକୁ ସ୍ୱାଗତ ଜଣାଉଛି। ଜାପାନ ଏସିଆ ମହାଦେଶର ଏକ ପ୍ରମୁଖ ଦେଶ ଅଟେ। ଏହା ଚାରୋଟି ବଡ଼ ଏବଂ ପ୍ରାୟ 6849 ଛୋଟ ଦ୍ୱୀପରୁ ଗଠିତ। ଏହି ସମସ୍ତ ଦ୍ୱୀପ ପ୍ରଶାନ୍ତ ମହାସାଗରର ଏକ ଅଂଶ। ଜାପାନର ନିକଟତମ ପଡ଼ୋଶୀମାନେ ହେଉଛନ୍ତି ଚୀନ, କୋରିଆ ଏବଂ ରୁଷିଆ। ଜାପାନର ରାଜଧାନୀ ହେଉଛି ଟୋକିଓ ଏବଂ ଏହାର ପ୍ରମୁଖ ମେଟ୍ରୋଗୁଡ଼ିକ ହେଉଛି ୟୋକୋହାମା, ଓସାକା ଏବଂ କାଇଟୋ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଜାପାନର କେବଳ ଚାରୋଟି ଦ୍ୱୀପ ଜାପାନର 97 ଶତକଡ଼ାର ଅଂଶ ଏବଂ 6849 ଲ୍ୟାମ୍ପର କ୍ଷେତ୍ର ଜାପାନର ମାତ୍ର 3 ଶତକଡ଼ା ଅଟେ। ଜାପାନରେ ଚୁମ୍ବକ ଶକ୍ତି ସହିତ ଟ୍ରେନ୍ ମଧ୍ୟ ଚାଲିଥାଏ। ଏହି ଟ୍ରେନ୍ ଟ୍ରାକ୍ ଠାରୁ କିଛି ଇଞ୍ଚ ଚଲାଇଥାଏ ଏବଂ ଦେଖାଯାଏ ଏହି ଟ୍ରେନ୍ ବାୟୁରେ ଚାଲୁଛି। ଏହା ଜାପାନିଜ୍ ଟ୍ରେନ୍ ଟେକ୍ନୋଲୋଜିର ଏକ ଉତ୍କୃଷ୍ଟ ଉଦାହରଣ। ଜାପାନ ହେଉଛି ବିଶ୍ୱର ଏକମାତ୍ର ଦେଶ ଯିଏକି ଆଣବିକ ଆକ୍ରମଣ କରିଥିଲା ଏବଂ ଏହି ଆକ୍ରମଣ ଆମେରିକା ରାତି 6ଟା ଏବଂ 9 ଅଗଷ୍ଟ 1945ରେ ଜାପାନର ଦୁଇଟି ପ୍ରମୁଖ ସହର ହିରୋସୀମା ଏବଂ ନାଗାସାକିରେ କରାଯାଉଥିଲା। ଜାପାନୀ ଭାଷା ହେଉଛି ଜାପାନୀମାନଙ୍କର ମାତୃଭାଷା ଏବଂ ଏହି ଲୋକମାନେ ଜାପାନୀ ଭାଷାରେ ଶିକ୍ଷା ଗ୍ରହଣ କରନ୍ତି। ଏପରିକି ଜାପାନୀ ବୈଜ୍ଞାନିକମାନେ ମଧ୍ୟ ଜାପାନୀ ଭାଷାରେ ଅନୁସନ୍ଧାନ କରନ୍ତି। ଜାପାନର ପ୍ରାୟ 70% ପାର୍ବତ୍ୟ ଏବଂ 200ରୁ ଅଧିକ ଆଗ୍ନେୟଗିରି ଅଛି। ଜାପାନର ଲୋକମାନେ ଶତାବ୍ଦୀ ଧରି ସେମାନଙ୍କର ପରମ୍ପରାକୁ ଅନୁସରଣ କରିଆସୁଛନ୍ତି। ସେମାନେ ସେମାନଙ୍କର ପ୍ରତ୍ୟେକ ପର୍ବକୁ ଏକାଠି ପାଳନ କରନ୍ତି ଏବଂ ସମଗ୍ର ଜାପାନରେ ଏକତାର ଉଦାହରଣ ସୃଷ୍ଟି କରନ୍ତି। ଜାପାନର ସ୍ନେହୀ ଦମ୍ପତିମାନଙ୍କ ପାଇଁ ମଧ୍ୟ ବିଶେଷ ଯତ୍ନ ନିଆଯାଏ। ଜାପାନର ପ୍ରତ୍ୟେକ ସହରରେ ଏହି ଦମ୍ପତିମାନଙ୍କ ପାଇଁ ଅଲଗା ହୋଟେଲ ଖୋଲା। ଜାପାନର ଲୋକମାନେ କଠିନ ପରିଶ୍ରମ କିପରି କରିବେ ଜାଣନ୍ତି ଏବଂ ଏହି ଲୋକମାନେ ମାଗଣାରେ ଗ୍ରହଣ କରାଯାଉଥିବା କିଛି ଗ୍ରହଣ କରନ୍ତି ନାହିଁ। ସେମାନେ ଟିପ୍ ନେବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଜାପାନୀମାନେ ମଧ୍ୟ ନିଜ ଦେଶକୁ ନିପ୍ପନ ନାମରେ ଡାକନ୍ତି। ନିପ୍ପନ ଅର୍ଥ ସୂର୍ଯ୍ୟଙ୍କ ବାସସ୍ଥାନ। ଜାପାନରେ ଅନେକ ରାଜପଥ ନିର୍ମାଣ କରାଯାଇଛି, ଯାହା ବିଲ୍ଡିଂ ଦେଇ ଯାଇଥାଏ। ଜାପାନର ଲୋକଙ୍କ ଉପରେ କାର୍ଯ୍ୟର ଭାର ଏତେ ଅଧିକ ଯେ ଜାପାନରେ ଅଧିକାଂଶ ଆତ୍ମହତ୍ୟା କରିବାର ଏହା ହେଉଛି କାରଣ। ଜାପାନୀ ଲୋକଙ୍କ ଏକ ଲୋକପ୍ରିୟ ଖାଦ୍ୟ। ଏହା ଏକ ବିଷାକ୍ତ ମାଛ ଦ୍ୱାରା ପ୍ରସ୍ତୁତ। ଏହି ଥାଳି ତିଆରି କରିବା ପୂର୍ବରୁ ରୋଷେଇଆଙ୍କୁ ଏହି ଥାଳି ତିଆରି କରିବା ପାଇଁ ତାଲିମ ନେବାକୁ ପଡ଼ିବ ଏବଂ ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ବୋଲି ବିବେଚନା କରାଯାଏ। ଜାପାନର ପ୍ରାୟ 70% ପାର୍ବତ୍ୟ ଏବଂ 200ରୁ ଅଧିକ ଆଗ୍ନେୟଗିରି ଅଛି। ବିଶ୍ୱର ଶିକ୍ଷିତ ଦେଶମାନଙ୍କରେ ଜାପାନ ପ୍ରଥମ ସ୍ଥାନରେ ରହିଛି। 100% ଜାପାନୀ ଲୋକ ସାକ୍ଷର ଅଟନ୍ତି। ଜାପାନୀ ଲୋକମାନେ ଦୁନିଆରେ ସବୁଠାରୁ ପରିଶ୍ରମୀ ବ୍ୟକ୍ତି ଭାବରେ ପରିଗଣିତ ହୁଅନ୍ତି, ଯାହା ଆଧାରରେ ଆଜି ଜାପାନ ବିଶ୍ୱର ଶୀର୍ଷ ଅର୍ଥନୀତି ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛି। ଜାପାନୀ ଭାଷା ହେଉଛି ଜାପାନୀମାନଙ୍କର ମାତୃଭାଷା ଏବଂ ଏହି ଲୋକମାନେ ଜାପାନୀ ଭାଷାରେ ଶିକ୍ଷା ଗ୍ରହଣ କରନ୍ତି। ଏପରିକି ଜାପାନୀ ବୈଜ୍ଞାନିକମାନେ ମଧ୍ୟ ଜାପାନୀ ଭାଷାରେ ଅନୁସନ୍ଧାନ କରନ୍ତି।
ଜାପାନରେ କେବଳ ଅପରାଧ ନାମ ଅଛି 2 ଲକ୍ଷ ଲୋକଙ୍କ ମଧ୍ୟରୁ କେବଳ ଗୋଟିଏ ହତ୍ୟା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।